ଆସିଥିଲା ଦିନେ ମହିଷା ଦାନବ, ମାଗିବାକୁ କହୁଥାଏ ଏଇ ଚାରି ପଦାର୍ଥ, ଐରାବତ ହସ୍ତି, ଜାନକୀ ମେନକା। ମୁଁ ଦେବାକୁ ନାସ୍ତି କରି ମହିଷା ଦୂତକୁ ଗୁରୁତର ମାଡ଼ ମାରି ପଠାଇ ଦେଇଛି।
ରାକ୍ଷସ ଦାନବ ଆକ୍ରମଣ କରିପାରେ କି ସ୍ୱର୍ଗପୁରେ?
ତେଣୁ ସବୁ ହୁସିଆର ରୁହନ୍ତୁ।
ହେ ମହାରାଜ, ମୋ ପବନ ଦେବତା ହୋଇ
ତମ ଆଗରେ ପ୍ରତିଜ୍ଞା କରି କହୁଛି, ତାର ଘର ଦୁଆର ମୋ ଚୁରମାର କରି
ହେ ଦେବରାଜ ଇନ୍ଦ୍ର,
ହେ ଦେବରାଜ ଇନ୍ଦ୍ର, ଏପରି ତୁମେ ଅଧୈର୍ଯ୍ୟ ହେଉଛ କାହିଁକି? ମତେ ସିନା ଅଗ୍ନିକୁ ରୋଗ ବ୍ୟାଧି ହେବାରୁ ଚାଲି ପାରୁନି, ତା ମାନେ କଣ ସାମାନ୍ୟ ମଣିଷ? ଯଦି ମୋ ମୁଖେ ପଡ଼ିଲେ ରାକ୍ଷସ ଜାଲି ପଡ଼ି ଭସ୍ମ କରିଦି, ଭସ୍ମ।
ମହାରାଜ, ମହାରାଜ, ସେ ମହିଷାସୁର ନିମନ୍ତେ କଣ ତୁମେ ଚିନ୍ତା କରନ୍ତୁନି ମହାରାଜ। ଯଦି କୁମରେ ପଡ଼ିବ ସେ ରାକ୍ଷସ, ଏ ବଜ୍ର ବିନାଶ ତରବାରୀରେ ତା ମୁଣ୍ଡ କାଟି ଅଲଗା କରିଦେବେ।
ମୁଁ ଆପଣଙ୍କ ଆଗରେ କଣ କହିବି ସତୀପତି ଇନ୍ଦ୍ର? ବରୁଣ ମୁଖେ ପଡ଼ିବ ରାକ୍ଷସ।
ହଁ, ଏହିପରି ସର୍ପେ
ଦେବତାମାନେ ଏକତ୍ରିତ ହେଲେ ରାକ୍ଷସ ନ ରହିବେ ଏ ଭୂମଣ୍ଡଳେ।
ତେବେ ସର୍ବେ ହୁସିଆର ହୁଅ, ଆସିପାରନ୍ତି କି ରାକ୍ଷସ ଆମ ସ୍ୱର୍ଗପୁରେ?
ତେବେ ରାକ୍ଷସ।
ହେ ବ୍ରହ୍ମବେତା, ଆପଣ କେଉଁ ଦିଗରୁ ଆସି ପୁରେ ମୋର ବିଜେ କଲ? ଆପଣଙ୍କୁ ଦେଖି ପବିତ୍ର ମୋର ରାଜନଗର ସବୁ। କହ ଦେବର୍ଷି।
ଦେବର୍ଷି, ଆସିବା କାରଣ କଣ?
ଥାଳେ କହୁଛି ଦେବରାଜ ଇନ୍ଦ୍ର, ଥାଳେ ଶୁଣ।
ମୁଁ କାଲି ଉଠି ମର୍ତ୍ତ୍ୟପୁରକୁ।
ମୁଁ ଖାଲି ଉଠି ଜେନାବଳି ମର୍ତ୍ତ୍ୟପୁରକୁ ଯାଇକି
ତଇରେ
ଏକ ଭୀଷଣ ସମସ୍ୟା ଦେଖିକି ମୋ ମନ ଚିନ୍ତାରେ।
ହଁ, କହ ଦେବର୍ଷି।
କହ ଦେବର୍ଷି, କେବଳ କାରଣେ ଅସ୍ତିନ୍ତ ହେଲ, ସେ ସବୁ ଶୁଣାଇ ଦେବ ଦେବର୍ଷି।
ତାହେଲେ ଶୁଣ ଦେବରାଜ ଇନ୍ଦ୍ର, ତାହେଲେ ମୁଁ ଆଣିବା ବାର୍ତ୍ତା ତୁମକୁ ଆପଣଙ୍କୁ କହିଦେଉଛି।
କହ ଦେବର୍ଷି ନାରଦ। ତାହେଲେ କହ ଦେବର୍ଷି।
ତାହେଲେ କହୁଛି ଦେବରାଜ, ଆପଣ ମନ ଦେଇକି ଶୁଣିବେ।
ହେ ଭାଷା ଅସମ୍ଭବ, ହେ ଭାଷା ଅସମ୍ଭବ କଥା ଶୁଣି ତୋର, ଶୁଣିଲା ବେଳରୁ ଜ୍ଞାନ ହଜିଗଲା ମୋର।
ଏ କଣ କହୁଛ ଦେବର୍ଷି?
ଯାହା କହୁଛୁ ସତ କହୁଛୁ ଦେବରାଜ।
ସତେ କି ନାସିଛୁ ଇନ୍ଦ୍ର ମହିଷା ଟଗର? କଣ କହିଲ ଦେବର୍ଷି?
ତାହେଲେ ଶୁଣ ଦେବରାଜ ଇନ୍ଦ୍ର, ଆଉ କହୁଛି।
କହି ନୁହ କଟୁ ଭାଷା, କହୁଥାଏ ସେ ମହିଷା। ନ ରହିବ ଇନ୍ଦ୍ର ପଦ, ଘଟିବ ତତେ ଦୁର୍ଦଶା। ସାନି ଧାପା ମାଗାରିସା, ସାନି ଧାପା ମାଗାରିସା ହେଲା କିରେ ତୋର?
ସତେ କି ନା ଶିଶୁ ଇନ୍ଦ୍ର ମହିଷା ଡଗର। ଶୁଣିଲା ବେଳରୁ ଜ୍ଞାନ ହଜିଗଲା ମୋର।
କହ ଦେବର୍ଷି।
ତାହେଲେ ଶୁଣ ଇନ୍ଦ୍ର, ଆଉ ପଚାରୁଛୁ ଶୁଣୁଛି।
କରି ପ୍ରତିଜ୍ଞା କଠୋର କହୁଥାଏ ମହିଷାସୁର। ଅବିଳମ୍ବେ ଘେନି ଯିବ ସ୍ୱର୍ଗ ସିଂହାସନ ତୋର। ଏଥାକୁ ବିଚାର କର ଆହେ ପୁରନ୍ଦର। ଶୁଣିଲା ବେଳରୁ ଜ୍ଞାନ ହଜିଗଲା ମୋର। ସତେ କି ନା ଶିଶୁ ଇନ୍ଦ୍ର ମହିଷା ଡଗର।
ଏ କଣ କହିଲେ ଦେବର୍ଷି? କଣ କରିବି ଦେବର୍ଷି ନାରଦ? ମୋ ମହିଷାସୁର ଦୂତକୁ ହତ୍ୟା କରିଛି, ଏବେ ମୁଁ କଣ କରିବି?
କଣ କରିବି?
ମତେ ବଞ୍ଚିବାର ପଥ ଦେଖାଅ ଦେବର୍ଷି।
ବଞ୍ଚିବା ପଥ ଦେଖାଅ ଦେବର୍ଷି, ଆଉ କହ ଦେବର୍ଷି।
ଏ କଣ କହିଲ ଦେବରାଜ?
କେବଳ ଉପାୟରେ ମୁଁ ତୁମକୁ ବଞ୍ଚାଇ ରଖିବି।
କେବଳ ଉପାୟରେ ମୁଁ ତୁମକୁ ବଞ୍ଚିବାର ପଥ ଦେଖାଇବି।
ତୁ ନିଜ ଦୂତ ହତ୍ୟା କରି ଅର୍ଜୁଛୁ କଳଙ୍କ।
ତୁମେ ତ ନିଜେ ଦୂତ ହତ୍ୟା କରେ ଅର୍ଜୁଛ କଳଙ୍କ, ମୁଁ ପୁଣି ତୁମକୁ କି ପଥ ବଞ୍ଚାଇବାର ଦେଖାଇବି?
ଏ କଣ କହୁଛ ଦେବର୍ଷି?
ତୁ ଆମକୁ ଭୟ ଦେଖେଇ କହୁନା ଦେବର୍ଷି।
ତମେ ଆମକୁ ଆମେ ଜାଣିଅଛୁ ପରାକ୍ରମ।
ଆମେ ଜାଣୁ ସବୁ ରାକ୍ଷସର ବଳ ପରାକ୍ରମ। ଆମକୁ ସାମାନ୍ୟ ମଣି ଭୟରେ କହୁଛି କାହିଁକି?
ନା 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 ନା, ଭୟ ଦେଖାଇବା ତ କଥା ନୁହଁ ଦେବଗଣ, ମୁଁ ତୁମର ମଙ୍ଗଳ କାମନା ଚିନ୍ତା କରୁଛି ନା ଆଉ।
ଆମର ମଙ୍ଗଳ କାମନା ଚିନ୍ତା କରୁଛ ନା ଆମକୁ ଭୟ ଦେଖେଇବା ପାଇଁ ଆସିଅଛ?
କାହିଁ କହିବାକୁ ଆସିଛ?
ଆମେ କଣ ସାମାନ୍ୟ ସହଜରେ ଛାଡ଼ିଦେବୁ ତାକୁ?
ନାଇଁ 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 ନାଇଁ।
ନା ଦେବରାଜ ଇନ୍ଦ୍ର, ତୁମେ ତାର
ଶୁଣ, ତମେ ସ୍ୱର୍ଗର ଦେବତା ମାନେ ଯାଇ ମହିଷାସୁରର ପାଦ ତଳେ ହଁ ଦଣ୍ଡାୟତ ହେବ, ନହେଲେ ତୁମକୁ ତ୍ରାହି ନାହିଁ।
ଏ
କଣ କହିଲ ଦେବର୍ଷି ନାରଦ? ଆମେ ଯାଇ ଦଣ୍ଡାୟତ ହବୁ?
ହଁ, ଆମେ ପୁଣି ରାକ୍ଷସ ପାଦ ତଳେ ଦଣ୍ଡାୟତ ହେବୁ? ନା, କେବେ ହେଇପାରିବନି ଦେବର୍ଷି, କେବେ ହେଇପାରିବନି।
ହେଇପାରିବନି।
ଏଇ ଦେଖ,
କଥା ନ ଶୁଣି ରାକ୍ଷସ ସୈନ୍ୟ ଆସି ଆକ୍ରମଣ କଲେଣି। ମୁଁ ଯାଉଛି, ତମ ଇଚ୍ଛା।
ନାରାୟଣ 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 ନାରାୟଣ।
କହିଯିବ ସ୍ୱର୍ଗର ଦେବତା ମାନେ, ତମେ କହିଯିବ ଆଜି ଶୁମ୍ଭ ନିଶୁମ୍ଭ ହାତରୁ ତମେ, ହଁ କହିଯିବ ବେ। ଆଜି ତୁମକୁ ଗୋଟି ଗୋଟି କରି ଶେଷ କରିଦେବୁ। ଚାଲ ଭାଇ ଶୁମ୍ଭ।
ଚାଲ ରେ ଭାଇ, ଏ ତ ସ୍ୱର୍ଗର ଦେବତା ମାନେ ହଁ ଏକତ୍ରିତ ହୋଇ ବୈଠକ କରୁଛନ୍ତି। ଚାଲ, ଏମାନଙ୍କୁ ବିବିଧ ମାଡ଼ ମାରି ସ୍ୱର୍ଗପୁର ବିତାଡ଼ିତ କରିଦେବା। ତାପରେ ଆମେ ଏଠି ରାଜା ହେବା, ରାଜା। ଆରେ ଚାଲ ରେ। ସ୍ୱର୍ଗର ଦେବତା ମାନେ ଏଥିରେ ବସି କଣ କରୁଛ ବେ? ଭାରି ନିଶୁମ୍ଭ, ଦେଖ, ଦେବସଭା ଭିତରେ ପଶି ଦେବତା ମାନଙ୍କୁ ଗୁରୁତ୍ୱର ମାଡ଼ ଦିଅ। ମୁଁ ପଥର କରି ଜଗି ରହିବି ରେ ଭାଇ। ଆମେ ରାକ୍ଷସ, ଏ ନୁହେଁ ସାମାନ୍ୟ ଇନ୍ଦ୍ର। ଆଜି କହିଯିବୁ, ହଁ, ଜୀବନେ ମାରିଦେବି। ରେ ସଜପତି ଇନ୍ଦ୍ର, ଆଜି ଶୁମ୍ଭ ହାତରୁ କାହିଁ ଖସିଯିବୁ ବେ? ତମେ ମାନେ ସାମାନ୍ୟ ଦୂତକୁ ହତ୍ୟା କରି କଳଙ୍କ କରିଦେଇଥିବେ, ଆଜି ଛାଡ଼ିବେନି।
ସାମାନ୍ୟ ଦୂତକୁ ହତ୍ୟା କରି କଳଙ୍କ ଅର୍ଜୁଛୁ। ଏଇ
ମୁଁ ତୁମ ଚରଣ ଧରି ଶରଣ କରୁଛି ବୀରା, ମୋ ପୁଅକୁ ଜୀବନ ମାରି ଛାଡ଼ିଦିଅ, ଆରେ ଛାଡ଼ିଦିଅ।
ଛାଡ଼ିଦେବି? ତୋ ପୁଅ ସାମାନ୍ୟ ଦୂତକୁ ହତ୍ୟା କରି କଳଙ୍କ ଅର୍ଜୁଛି। ହଁ, ଜାଣି ନାହିଁ ମୂର୍ଖ ଅଙ୍ଗାର ପନଙ୍ଗ ପୁଣି। ହଁ।
ବାବୁରେ, ବାବୁରେ ଅଙ୍ଗାର ପନଙ୍ଗା।
ଏ ଘରେ ଘୁଞ୍ଚି ଯାଅ, ନହେଲେ ତୋ ପୁଅ ସହିତ ତୋତେ ବି ଏଠି ଶେଷ କରିଦେବି।
ମତେ ଛାଡ଼ିଦିଅ, ଛାଡ଼ିଦିଅ ବୀର, ମୋ ପୁଅକୁ ଛାଡ଼ିଦିଅ, ଆରେ ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦେବି? ଏ ମୂର୍ଖ, ତୋ ପୁଅ, ତୋ ପୁଅ, ହଁ, ଦୂତକୁ ହଁ ଜୀବନେ ମାରି ଦେଇଛି। ଆରେ ପଚାର, ଯଦି ମୋ କଥା ବୁଝିବୁ ଠିକ ଚାଲିଯା। ହଉ, ମୋ କଥା ମାନିବୁନି ତାହେଲେ ତୋ ପୁଅ ସହିତ ତୋତେ ବି ମିଶାଇ ମାରିଦେବି। ଆରେ ମାରିଦେବି, ମାରିଦେବି।
ମୋ କଥା ମାନି ଶାନ୍ତ ହୁଅ ବୀରା, ଆରେ ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ।
ହେ ବୀର ଧୀବୀର କରେ ଜୁହାର, ହେ ବୀର ଧୀବୀର କରୁଛି ଜୁହାର, ହେ ମଖେ ନା କର ହେ ପ୍ରାଣେ ନ ମାର, ମଖେ ନା କର ହେ ପ୍ରାଣେ ନ ମାର।
ନା।
କର ହେ ଆପଣ, ନ ମାରି ରଖ ତା ପ୍ରାଣ। ନହୁ ପଛେ ଏ ଆମର ଘେନି ଯା ସର୍ବସ୍ୱ ଧନ। ପୁଣି ରାଜ ସିଂହାସନ କରି ନିଅ ନିଜର ହେ, ପ୍ରାଣେ ନ ମାର ହେ, ମଖେ ନା କର, ପ୍ରାଣେ ନ ମାର ହେ, ମଖେ ନା କର।
ନା।
ଛାଡ଼ି ଯିବୁ ସ୍ୱର୍ଗପୁର, ସବୁ କରିନେ ନିଜର। ଆଉ ପ୍ରାଣରେ ମାରନା, କରୁଛି କୋଟି ଜୁହାର। ହେ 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 ହୋ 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 ହୋ। ଛାଡ଼ି ଯିବୁ ସ୍ୱର୍ଗପୁର, ସବୁ କରିନେ ନିଜର। ଆଉ ପ୍ରାଣରେ ମାରନା, କରୁଛି କୋଟି ଜୁହାର। ହାର ମାନିଲି ତୁଇ ନର, ଭଗବାନ ବିଚାର ହେ, ଏ ମୋ କୁମର ପ୍ରାଣେ ନ ମାର, ଏ ମୋ କୁମର ପ୍ରାଣେ ନ ମାର।
ନା। ହଁ, ଆରେ ତୋ କଥାରେ ମୁଁ, ଆରେ ତୋ କଥାରେ ମୁଁ ତୋ ପୁଅକୁ ଛାଡ଼ିଦେବି? ଆରେ ଭାବିଛୁ କଣ? ଆରେ ତୋ ପୁଅ ସହିତ ତୋତେ ବି ମିଶାଇ ଶେଷ କରିଦେବି। ହଁ, ଏ ସାମାନ୍ୟ ନୁହେଁ ଶୁମ୍ଭ। ଶୁମ୍ଭ ହେଉଛି ଜେନାବଳିପୁରର ମୁଖ୍ୟମନ୍ତ୍ରୀ। ହଁ ଶୁମ୍ଭ। ହଁ, ଆରେ ତୁ କଣ ଭାବୁଛୁ? ଆରେ ତୁ କାନ୍ଧିଲେ ମୁଁ କଣ ତୋ ପୁଅକୁ ଛାଡ଼ିଦେବି? ଛାଡ଼ିବିନି ଜମା। ଆରେ ଚାଲିଯା କହୁଛି। ନାଇଁ, ଆରେ ଚାଲିଯା, ନହେଲେ ତୋତେ ଜୀବନେ ଜୀବନେ ମାରିଦେବି। ଏ ଚାଲିଯା।
ହଁ, ତୋ ସ୍ୱାମୀକୁ ଜୀବନ ମାରିଦେବି, ତୋ ସ୍ୱାମୀକୁ ଜୀବନ ମାରିଦେବି।
ରେ ନିର୍ଲଜ ଦେବରାଜ, ରେ ନିର୍ଲଜ ଦେବରାଜ, ଆସି କେ ରକ୍ଷା କରିବେ ଆଜ, ଆସି କେ ରକ୍ଷା କରିବେ ଆଜ, ରେ ନିର୍ଲଜ ଦେବରାଜ।
ଆବେ ଇନ୍ଦ୍ର!
ନହିବାରୁ ଧୈର୍ଯ୍ୟ ଦୂତ ନାଶି ହେଲୁ ବଶ, ନହିବାରୁ ଧୈର୍ଯ୍ୟ ଦୂତ ନାଶି ହେଲୁ ବଶ। ଆଜି ନିଶ୍ଚୟ ଜନ୍ତୁ ରାଜ ଦେଖିବାକୁ ହୁଅ ସଜ, ରେ ନିର୍ଲଜ ଦେବରାଜ, ଆସି କେ ରକ୍ଷା କରିବେ ଆଜ, ଆସି କେ ରକ୍ଷା କରିବେ ଆଜ, ରେ ନିର୍ଲଜ ଦେବରାଜ।
ନା, ମୋ ସ୍ୱାମୀକୁ ଛାଡ଼ିଦିଅ। ଛାଡ଼ିଦେବି।
ଭଲ ମନ୍ଦ ବିଚାର ନ କରି ତୁ ପାମର, ଦୋତକ ହତ୍ୟା କଲୁ ଜ୍ଞାନ ନାହିଁ କି ତୋର? ଭଲ ମନ୍ଦ ବିଚାର ନ କରି ତୁ ପାମର, ଦୋତକ ହତ୍ୟା କଲୁ ଜ୍ଞାନ ନାହିଁ କି ତୋର? କରେ ମୋର ଯମ ଘର, କରେ ମୋର ଯମ ଘର, ହେଲା ତୋର ହୀନ ବୀର୍ଯ୍ୟ, ରେ ନିର୍ଲଜ ଦେବରାଜ, ଆସି କେ ରକ୍ଷା କରିବେ ଆଜ, ଆସି କେ ରକ୍ଷା କରିବେ ଆଜ, ରେ ନିର୍ଲଜ ଦେବରାଜ।
ଆରେ ଛାଡ଼ିଦେ, ଛାଡ଼ିଦେବି।
ଆମକୁ ପ୍ରାଣରେ ନ ମାରି ଛାଡ଼ି ଦିଅ ବୀରା। ଏ ସ୍ୱର୍ଗପୁର ଛାଡ଼ି ଚାଲିଯିବୁ ଆମେ। ଦୟାକରି ଆମକୁ ଛାଡ଼ି ଦିଅ। ଆରେ ଛାଡ଼ି ଦିଅ।
ଛାଡ଼ିଦେବି। ଆରେ ଛାଡ଼ିଦେଲେ ତମେ ଚାଲିଯିବ। ଆରେ
ଛାଡ଼ିଦିଅ ବୀର। ମୁଁ ତୁମକୁ ନମସ୍କାର କରୁଛି, ଛାଡ଼ିଦିଅ।
ଶୁଣ ହେ ବୀରାଧି ବୀରବର, କଥା ମୋର ହେ ଶୁଣ, ପ୍ରାଣେ ନ ମାର। ତୁମ କରେ ଛାଡ଼ି ଦେଇ ଯିବୁ ଏ ସ୍ୱର୍ଗପୁର ହେ ସତେ ହୋଇ ଅନ୍ତର, ହୋଇ ଅନ୍ତର, ହୋଇ ଅନ୍ତର।
ଆମକୁ ଛାଡ଼ିଦିଅ ବୀର।
ଏ ଧର୍ମ ସଭାର ନେ କାଗଜ ପତର, ଏ ଧର୍ମ ସଭାର ନେ କାଗଜ ପତର। ତୋର କରିନିଅ ହେ ନିଜର, ଚାବିକୁ ଧର ହେ ଶୁଣ, ପ୍ରାଣେ ନ ମାର। ତୁମ କରେ ଛାଡ଼ି ଦେଇ ଯିବୁ ଏ ସ୍ୱର୍ଗପୁର ହେ ସତେ ହୋଇ ଅନ୍ତର, ହୋଇ ଅନ୍ତର, ହୋଇ ଅନ୍ତର।
ଚାଲିଯାଅ ବେ।
ଆମେ ସ୍ୱର୍ଗ ଛାଡ଼ି ଚାଲିଯିବୁ ନ ରହି ଏଥେ। ସମର୍ପଣ କରି ଦେଇଯିବୁ ସବୁ ତୋ ହାତେ।
ଏହି ନିଅ ଚାବିକାଠି, ସ୍ୱର୍ଗପୁର ଧନ ସମ୍ପତ୍ତି ନିଜର କରିନିଅ। ଆମେ ଚାଲିଯିବୁ ସିନା, ଆମକୁ ମାରନି।
ଆମେ ସ୍ୱର୍ଗ ଛାଡ଼ି ଚାଲିଯିବୁ ନ ରହି ଏଥେ। ସତେ ସମର୍ପଣ କରି ଦେଇ ଯିବୁ ତୋ ହାତେ। କ୍ଷମା କରନ୍ତୁ ମତେ କହୁଛି ତ ଅଗ୍ରତେ ହୋ।
ହେଲା ସବୁ ତୋହର। ଶୁଣ ହେ ବୀରାଧି ବୀରବର, କଥା ମୋର ହେ ଶୁଣ, ପ୍ରାଣେ ନ ମାର, ପ୍ରାଣେ ନ ମାର। ତୁମ କରେ ଛାଡ଼ି ଦେଇ ଯିବୁ ହେ ସ୍ୱର୍ଗପୁର ହେ ସତେ ହୋଇ ଅନ୍ତର, ହୋଇ ଅନ୍ତର।
ଆରେ ଚାଲି ଯାଅ ବେ, ହଁ ଚାଲି ଯାଅ। ହେ ବୀରାଧି ବୀର, ଶୁମ୍ଭ ନିଶୁମ୍ଭ,
ବୀରାଧି ବୀରବର, ଶୁମ୍ଭ ନିଶୁମ୍ଭ, ଆମକୁ ପ୍ରାଣରେ ନ ମାରି ଛାଡ଼ି ଦିଅ ବୀର। ଆମେ ଏହି ସ୍ୱର୍ଗପୁର ଛାଡ଼ି ଚାଲିଯିବୁ।
ଏଇ ନିଅ,
ଏଇ ନିଅ ଆମ ସିଂହଦ୍ୱାରର ଚାବିକାଠି।
ଆଜିଠାରୁ ହୁଅ ତୁମେ,
ଆଜିଠାରୁ ତୁମେ ହୁଅ ରାଜା, ଆମେ ଏ ସ୍ୱର୍ଗ ଛାଡ଼ି ଚାଲିଯିବୁ। ଚାଲ ପ୍ରିୟତମା, ଏ ସ୍ୱର୍ଗପୁର ଚାଲି ଆମେ ଅନ୍ୟ ଜାଗାକୁ ଚାଲିଯିବା।
ଚାଲି ଯାଅ ଏବେ।
ଆରେ ଚାଲ, ଆରେ ଚାଲ ରେ ବାପ ଅଙ୍ଗାର ପଳଙ୍ଗ, ଆମେ ଏ ପୁର ଛାଡ଼ି ଚାଲିଯିବା। ଆରେ ଚାଲେ।
ହଁ, ଫରେ ନିଶୁମ୍ଭ। ହଁ, ପ୍ରାଣର ବିକଳେ ଦେବତା ମାନେ ଯେ ଯାହାର ରାଜ ସିଂହାସନ ଛାଡ଼ି କିପରି ଧାଉଛନ୍ତି ରେ ଭାଇ। ଚଲ ଚଲ ଯିବ ଏବେ ରାଜାଙ୍କ ନିକଟରେ ଜଣାଇବା ଏ ସମ୍ବାଦ। ଏ ସ୍ୱର୍ଗ ସିଂହାସନ ସବୁ କରିବେ ନିଜର। ଚଲ ରେ ଭାଇ।